ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବୀରନରସିଂହପୁର ପଞ୍ଚାୟତ ନିକଟସ୍ଥ ନୂଆପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କଲେ ଖାଉଟି ସୁରକ୍ଷା ରାଜ୍ୟ ଉପସଭାପତି ତଥା ପ୍ରିହମ୍ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ କୁନା ଦିଗାଲ। ଛାତ୍ରଛାତ୍ରୀଙ୍କ ନିମନ୍ତେ ସରକାରଙ୍କଠାରୁ ଆସୁଥିବା ସରକାରୀ ଅନୁଦାନ ସଠିକ୍ ଭାବେ ପାଇପାରୁଛନ୍ତି ନା ନାହିଁ ପଚାରି ବୁଝିବା ସହିତ ସ୍ୱାସ୍ଥ୍ୟାବସ୍ଥା ପଚାରି ଖାଦ୍ୟର ମାନ ଯାଞ୍ଚ କରି ପିଲାମାନଙ୍କୁ କିଛି ପାଠ ପଚାରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମକରନ୍ଦ ସାହୁ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ବିଜୟ କୁମାର ଦେହୁରୀ, ରାଜେନ୍ଦ୍ର କୁମାର ମଲ୍ଲିକ, ଦୋଳଗୋବିନ୍ଦ ବେହେରା, ଶିକ୍ଷୟିତ୍ରୀ ଶ୍ୱେତାରୂପା ସାହୁ, ଗୀତାଞ୍ଜଳି ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ପରିବେଶ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ରାଜ୍ୟ ସରକାରଙ୍କ ନିକଟରୁ ଆସୁଥିବା ସମସ୍ତ ସୁବିଧା କିପରି ସୁଚାରୁ ରୂପେ ପାଇପାରିବେ, ସେ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ ଶ୍ରୀ ଦିଗାଲ। ତା ସହିତ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କିଛି ପାଠ ପଚାରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ କିପରି ଢଙ୍ଗରେ ପାଠ ପଢ଼ାଉଛନ୍ତି ସେ ଉପରେ ପଚାରି ବୁଝିଥିଲେ। ଛାତ୍ରଛାତ୍ରୀମାନେ ଅତି ସୁନ୍ଦର ଭାବେ ଶୃଙ୍ଖଳାର ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ଶିକ୍ଷାଦାନ କରୁଥିବା କହିବା ସହିତ ଆମେ ମଧ୍ୟ ଶୃଙ୍ଖଳିତ ଭାବେ ଶିକ୍ଷା ଉପାର୍ଜନ କରୁଥିବା କହିଥିଲେ। ଏହି ବିଦ୍ୟାଳୟରେ ରହିଛି ଏକ ପୁରୁଣା ପକ୍କା ଗୃହ। ଉକ୍ତ ଗୃହ ଉପରେ ଗଛ ପଡ଼ି ଯାଇଥିବାରୁ ତାହା ଅର୍ଦ୍ଧଭଗ୍ନ ଅବସ୍ଥାରେ ରହିଛି। ହରଭଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହି ପୁରୁଣା ସ୍କୁଲ ଗୃହକୁ ଭାଙ୍ଗି ନୂତନ ଗୃହ ପାଇଁ ଆର୍ଥିକ ସହାୟତା ବା ସ୍କୁଲ ଗୃହ ନିର୍ମାଣ କରିବା ନିମନ୍ତେ ଆର୍ଥିକ ପ୍ରଦାନ କଲେ ଭୁଲ ହୁଅନ୍ତା ବୋଲି ଅଧ୍ୟକ୍ଷଙ୍କ ସମେତ କିଛି ଅଭିଭାବକମାନେ ମତ ରଖିଛନ୍ତି। ଏହି ସ୍କୁଲକୁ ହରଭଙ୍ଗା ପଞ୍ଚାୟତ ସମିତି ତରଫରୁ ଆଧୁନିକକରଣ ଗୃହରେ ସାମିଲ କରି ଏକ ସ୍କୁଲ ଗୃହ ନିର୍ମାଣ କଲେ ଛାତ୍ରଛାତ୍ରୀମାନେ ଉପକୃତ ହୁଅନ୍ତେ ବୋଲି ଶିକ୍ଷାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଅଧ୍ୟକ୍ଷ ଶ୍ରୀ ଦିଗାଲ। ଫିରିଙ୍ଗିଆ ବ୍ଲକ ପ୍ରତିନିଧି ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।